ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଆଜି ମୁଁ ପୁଣି କୌଣସି ବ୍ଲଗ୍ ନେଇକି ଆସିନି, ଆଜି ଗୋଟେ DIY video ନେଇକି ଆସିଛି। ମାନେ ଆପଣ ଯେଉଁଟାକି ବହୁତ ରିକ୍ୱେଷ୍ଟ କରିଥିଲେ ଭଉଣୀମାନେ ଯେ ମୁଁ ମୋର ସ୍କିନ୍ କେୟାର ରୁଟିନ୍ରେ କ'ଣ ସବୁ DIY ଜିନିଷ ୟୁଜ୍ କରେ, ରେଗୁଲାର କ'ଣ କେଉଁ ସେରମ୍ ୟୁଜ୍ କରେ, କ'ଣ କରେ। ଯେମିତିକି ଆପଣମାନେ ଜାଣିଛନ୍ତି, କିଛି ଦିନ ଆଗରୁ ମୁଁ ଗୁଡ୍ ଭାଇବ୍ସର ଯେଉଁ ରୋଜହିପ୍ ସେରମ୍ଟା ଫେସ୍ ପାଇଁ ୟୁଜ୍ କରୁଛି ଆଉ ତା'ର ରିଭ୍ୟୁ ଜଲ୍ଦି ଦେବି ବୋଲି କହିଥିଲି। ବଟ୍ ତା ଆଗରୁ ମୁଁ କ'ଣ ସେରମ୍ ୟୁଜ୍ କରୁଥିଲି ସେଇ କଥା ଆପଣମାନଙ୍କ ସହିତ କେବେ ସେୟାର କରିନି। ତେଣୁକରି ଭାବିଲି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ଆଉ ମୁଁ କମ୍ପାରିଜନ୍ଟା ଆପଣଙ୍କୁ କିଛି ଦିନ ପରେ ନିଶ୍ଚୟ ବତେଇବି ଯେ ରୋଜହିପ୍ସର କ'ଣ କାମ ଦେଇଛି ଆଉ ଯେଉଁ ମୁଁ ଘରେ ଯେଉଁଟା କାମ ରେଗୁଲାର ଏତେ ଦିନ ପର୍ଯ୍ୟନ୍ତ 2 ବର୍ଷ ହେବ ୟୁଜ୍ କରି ଆସୁଛି, ସେଇଟା କ'ଣ କାମ ଦିଏ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏଇ ସେରମ୍ ହେଉଛି ଆପଣ ଯାହା ବି କହିପାରିବେ, ଏଇଥିରେ ବହୁତ ଗୁଡ଼ାଏ ଆପଣଙ୍କୁ ହେଲ୍ପ ମିଳିଯିବ, ସ୍କିନ୍ର ବହୁତ ଗୁଡ଼ାଏ ଆପଣମାନଙ୍କର ପ୍ରୋବ୍ଲେମ୍ର ସଲ୍ୟୁସନ୍ ଏଥିରେ ମିଳିଯିବ। ଆପଣ ୟାକୁ ଆଣ୍ଟି ଏଜିଂ ସେରମ୍ କୁହନ୍ତୁ, ଗ୍ଲୋ ସେରମ୍ କୁହନ୍ତୁ ଅବା ଭିଟାମିନ୍ ସି ସେରମ୍ କୁହନ୍ତୁ, ଆପଣ କେଉଁ ବି ନାଁ ଦେଇପାରିବେ। ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଏଇଥିରେ ଆପଣଙ୍କର ସଲ୍ଭ ହୋଇଯିବ। ଯେମିତିକି ଆପଣମାନେ ଟାଇଟେଲରେ ପଢ଼ିଲେ, 87 ରୁପିଜ୍ରେ ଓନ୍ଲି ଆପଣଙ୍କର ସେରମ୍ ରେଡ଼ି ହେଇଯିବ। ମାର୍କେଟରେ ଆପଣମାନେ ଜାଣିଛନ୍ତି ଯେ 260ରୁ ନେଇକି 400 ପର୍ଯ୍ୟନ୍ତ ଆପଣଙ୍କର ସେରମ୍ ଆଭେଲେବଲ୍ ଥାଏ। ବଟ୍ ମାର୍କେଟର ଯେଉଁ ସେରମ୍ କଥା ମୁଁ କହିବି, ଆପଣ ନୋଟିସ୍ କରିଥିବେ ଯେତେବେଳେ ବି ଆମେମାନେ ସେରମ୍ ୟୁଜ୍ କରୁଛୁ, ଆମକୁ ବହୁତ ସ୍ମୁଥ୍ ଫିଲ୍ ହୁଏ। ସ୍କିନ୍ ଭିତରକୁ ସେରମ୍ଟା ଭଲସେ ପେନିଟ୍ରେଟ୍ କରିଯାଏ, ବଟ୍ ବହୁତ ସ୍ମୁଥ୍ ଫିଲ୍ ବି ହୁଏ ଆଙ୍ଗୁଳି ଆଉ ସ୍କିନ୍କୁ। ସେଇଟା ଏଥିପାଇଁ ଯେ ଆପଣ ଭାବନ୍ତି ବହୁତ ବଢ଼ିଆ ଏଇଟା ନ୍ୟାଚୁରାଲି ତିଆରି ହେଇଛି, ବଟ୍ ସେଇଟା ନୁହଁ, ସେଇଥିରେ ସିଲିକନ୍ ଥାଏ। ସିଲିକନ୍ ଥାଏ ବୋଲିକି ସେଇଟା ଆମକୁ ବହୁତ ସ୍ମୁଥ୍ ଫିଲ୍ ହୁଏ, ଆପଣ ଚେଞ୍ଜେସ୍ ଜଲ୍ଦି ନୋଟିସ୍ କରିପାରନ୍ତି ନାହିଁ। ତ ମୁଁ ଘରେ ଯେଉଁ ସେରମ୍ ୟୁଜ୍ କରେ, ରେଗୁଲାର ୟୁଜ୍ କରେ, ଆଉ ସେଇଟା ବହୁତ ସାରା ପ୍ରୋବ୍ଲେମ୍ର ଯେମିତି କହିଲି ଗୋଟେ ସଲ୍ୟୁସନ୍, ଯେମିତିକି ହେଲା ଆପଣଙ୍କର ପିଗମେଣ୍ଟେସନ୍କୁ କାମ ଦେବ, ରିଙ୍କଲ୍ ଆପଣଙ୍କର ପଡ଼ିବାକୁ ଦେବନି, କାହିଁକିନା ଏଥିରେ ଭିଟାମିନ୍ ସି ୟୁଜ୍ ହେଇଛି। ପ୍ଲସ୍ ଆପଣଙ୍କର ଯେଉଁ ପିମ୍ପଲ୍ର ଦାଗ ଥାଏ ସେଇଟା ବି କମେଇଦେବ। ଆପଣଙ୍କର ଗାତ ଯେଉଁ ହେଇଥାଏ ପିମ୍ପଲ୍ ପାଇଁ ହଉ ପକ୍ସ ପାଇଁ, ସେ ଗାତକୁ ବି ସେ କ୍ଲୋଜ୍ କରିବାରେ ସାହାଯ୍ୟ କରିବ। ପ୍ଲସ୍ କିଛି ମାତ୍ରାରେ ପୋର୍ସ ଯେଉଁ ଥାଏ, ପୋର୍ସ ବି କମ୍ କରିବାରେ ସାହାଯ୍ୟ କରିବ। ବହୁ ଜଣ ଭଉଣୀ ବ୍ଲାକ୍ ହେଡ଼୍ସ ପାଇଁ କହିଛନ୍ତି, ଓପନ୍ ପୋର୍ସ ପାଇଁ କହିଛନ୍ତି। ଓପନ୍ ପୋର୍ସଟା ଗୋଟେ ଏମିତି ପ୍ରୋବ୍ଲେମ୍ ଯେଉଁଟାକି ଇଜିଲି ଯାଏନି, ବଟ୍ ଆପଣ ତାକୁ ଶ୍ରିଙ୍କ କରିପାରିବେ କମ୍ପ୍ଲିଟଲି, ସେଇଟା କେତେବେଳେ ବି ଯିବନି। ତାର ବି ମୁଁ ଭିଡ଼ିଓ କରିବି। ଲେଟ୍ ନକରି ଚାଲନ୍ତୁ ଦେଖିନେବା ଆମର ସେରମ୍ ତିଆରି ପାଇଁ କ'ଣ କ'ଣ ଜିନିଷ ଦରକାର ଆଉ କେମିତି ତିଆରି କରିବା। ତା ଆଗରୁ ମୁଁ ରିକ୍ୱେଷ୍ଟ କରିବି ଯେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ। ତ ଦେଖନ୍ତୁ, ସେରମ୍ ତିଆରି କରିବା ପାଇଁ ଆମକୁ ତିନୋଟି ଜିନିଷ ଦରକାର। ମୁଁ ତିନୋଟି ଜିନିଷ ଏଇଠି ରଖିଛି। ଫାର୍ଷ୍ଟ ଯେଉଁ ଜିନିଷ ହେଉଛି ସେଇଟା ହେଉଛି ସେଲିନ୍ ଟ୍ୟାବଲେଟ୍, ଯେଉଁଟାକି ଭିଟାମିନ୍ ସି ସେଲିନ୍। ଏଇଟା ଭିଟାମିନ୍ ସି ଟ୍ୟାବଲେଟ୍ଟା, ସେଲିନ୍ 500 mg। ଆଉ ଏଇଟା ଆପଣଙ୍କୁ ଇଜିଲି କେଉଁ ବି ମେଡ଼ିକାଲ ଷ୍ଟୋରରେ ମିଳିଯିବ। ଆଉ ଏହାର ପ୍ରାଇସ୍ ହେଉଛି, ମୁଁ ଆପଣଙ୍କୁ କହିଦେଉଛି, ଏଇଠି ଗୋଟେ ଗୋଟେ ଲେଖା ହେଇଥିବ, ମୋତେ ଟିକେ ସମୟ ଦିଅନ୍ତୁ। 23 ଟଙ୍କା 80 ପଇସା ଲେଖା ହେଇଛି ଏଇଠି। ତ ଧରିନିଅନ୍ତୁ 24 ଟଙ୍କା ଏଇଟା। ଏଇଥିରେ ଦେଖନ୍ତୁ ବହୁତ ଗୁଡ଼ାଏ ଅଛି, ପୁରା ଏକଦମ ଗୋଟେ ଷ୍ଟ୍ରିପ୍ ଅଛି। ଗୋଟେ ଦିନରେ ଆମେ ଗୋଟେ ୟୁଜ୍ କରିବା। ମୁଁ ଆଗକୁ ବତେଇବି କେମିତି କ'ଣ କରିବା, ଯଦି ଆପଣ ଷ୍ଟୋର୍ କରିବାକୁ ଚାହୁଁଛନ୍ତି ତାହେଲେ କେମିତି କରିବା। ତ ଫାର୍ଷ୍ଟ ଜିନିଷ ଆମର ସେଲିନ୍ 500 mg। Second ଜିନିଷ ଆମକୁ ଦରକାର ଗ୍ଲିସେରିନ୍। ଗ୍ଲିସେରିନ୍ ଆପଣ ମାର୍କେଟରେ ଯେଉଁଟା ମିଳୁଥିବ ସେଇଟା ତ ମୁଁ ଜମାରୁ ସଜେଷ୍ଟ କରିବିନି। ମୁଁ କହିବି ଆପଣ ମେଡ଼ିକାଲ ଷ୍ଟୋରକୁ ଯାଆନ୍ତୁ ଆଉ ମେଡ଼ିକାଲ ଷ୍ଟୋରରେ ଯେଉଁ ଗ୍ଲିସେରିନ୍, ମେଡ଼ିକେଟେଡ଼ ଗ୍ଲିସେରିନ୍ ମିଳୁଥିବ ସେଇଟା ହିଁ ଆପଣ ଆଣିକି ୟୁଜ୍ କରନ୍ତୁ। ମୋତେ ଯେଉଁଟା ମେଡ଼ିକାଲ ପ୍ରଡ଼କ୍ଟ ଗୁଡ଼ାକ ଏଇସବୁ ମୋତେ ଟିକେ ବେଶୀ ଟ୍ରଷ୍ଟ ଲାଗେ ମାର୍କେଟର ଗ୍ଲିସେରିନ୍ ଅପେକ୍ଷା। ୟା ଆଗରୁ ମୁଁ ଆପଣଙ୍କୁ ଯେଉଁ ବି ଗ୍ଲିସେରିନ୍ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ସହ ସେୟାର କରିଛି, ସେଇଟା ପାଦ ପାଇଁ ଯେତେବେଳେ ବି ସେୟାର କରିଥିଲି, ସେଇଟା ନନ୍ ବ୍ରାଣ୍ଡେଡ଼ ଥିଲା, ହନି କ'ଣ ଗୋଟେ ଲେଖା ହେଇଥିଲା, ମୋତେ ଠିକ୍ସେ ମନେ ପଡ଼ୁନି, ସେଇଟା ବି ମୋ ପାଖରେ ଅଛି। ବଟ୍ ଯେତେବେଳେ କଥା ଫେସ୍ ପାଇଁ ଆସିଯାଏ, ମୁଁ ଏଇ ମେଡ଼ିକେଟେଡ଼ ଜିନିଷ ହିଁ ୟୁଜ୍ କରେ। ବାକି ହାତ ପାଦ ହଉ, ବାକି ଯାହା ବି ୟୁଜ୍ ହଉ, ମୁଁ ଅଲଗା କିଛି ବି ଟ୍ରଷ୍ଟ କରିପାରିବି। ବଟ୍ କଥା ଯେତେବେଳେ ଫେସ୍ର ଆସିବ, ମୁଁ ନିଶ୍ଚୟ ମେଡ଼ିକେଟେଡ଼ ପ୍ରଡ଼କ୍ଟ ହିଁ ଆପଣମାନଙ୍କୁ ସଜେଷ୍ଟ କରିବି। ତ ୟାର ପ୍ରାଇସ୍ ହେଉଛି 35 ରୁପିଜ୍। ଆପଣଙ୍କୁ ଦେଖାଯାଉଥିବ, ଫୋକସ୍ କରୁଥିବ I Hope କ୍ୟାମେରାଟା। ତ ଏଇଟା ହେଉଛି 35 ରୁପିଜ୍।
ଆଉ ଥର୍ଡ଼ ଜିନିଷ ଆମକୁ ଦରକାର ରୋଜ୍ ୱାଟର। ତ ରୋଜ୍ ୱାଟର ପାଇଁ ଡାବର ଗୁଲାବରୀ, ଯେମିତିକି ଆମେ ଚାଇଲ୍ଡହୁଡ଼ରୁ ହିଁ ଏଇଟା ୟୁଜ୍ କରୁଛୁ, ତ ଏଇଟାକୁ ମୁଁ ଟ୍ରଷ୍ଟ କରେ ଅଲଗା ବ୍ରାଣ୍ଡ ଅପେକ୍ଷା। ତ ଏଇଟା ଆପଣମାନେ ମୋ ଭିଡ଼ିଓରେ ବି ୟୁଜ୍ କରୁଥିବା ଦେଖିଥିବେ। ଆଉ ଏହାର ପ୍ରାଇସ୍ ହେଉଛି 28 ରୁପିଜ୍। ତ ଏଇ ବାସ୍ ତିନୋଟି ଜିନିଷ ହିଁ ଆମକୁ ଦରକାର, ଆଉ କିଛି ଦରକାର ନାହିଁ। ଏବେ ଏହାକୁ କେମିତି ପ୍ରସ୍ତୁତ କରିବା ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯେମିତିକି ଆପଣଙ୍କୁ କହିଲି, ଏଥିରେ ବହୁତ ଗୁଡ଼ାଏ ଟ୍ୟାବଲେଟ୍ ଅଛି ଆଉ ଏଇଟା ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଚଳିଯିବ। ମୁଁ ଗୋଟେ ଟାଇମ୍ରେ ଗୋଟେ ଟ୍ୟାବଲେଟ୍ ୟୁଜ୍ କରେ। ଦେଖନ୍ତୁ, ମୁଁ ଗୋଟେ ନୂଆ ଷ୍ଟ୍ରିପ୍ଟା ନେଇଛି, ଅଲରେଡ଼ି ମୋର ୟୁଜ୍ ଷ୍ଟ୍ରିପ୍ ଗୁଡ଼ାକ ଅଛି। ନୂଆ ଷ୍ଟ୍ରିପ୍ ଏଇଥିପାଇଁ ନେଇଛି ଯେ ଆପଣଙ୍କୁ ଜାଣିପାରିବେ ଯେ ନାଁଟା କ'ଣ ଲେଖା ହେଇଛି। ଲାଷ୍ଟ ଟାଇମ୍ ଯେଉଁ ନଡ଼ିଆ ତେଲ ବାଲା ଭିଡ଼ିଓ ମୁଁ ସେୟାର କରିଥିଲି, ସେଇଥିରେ ବହୁତ ଜଣ ଭଉଣୀ ଭିଟାମିନ୍ ଇ ଟ୍ୟାବଲେଟ୍ର ନାଁଟା ପଢ଼ିପାରିଲେନି। ତେଣୁକରି ମୁଁ ଏଇ ଟ୍ୟାବଲେଟ୍ଟା ଆପଣଙ୍କୁ ଦେଖାଇ ଦେଉଛି। ନୂଆ ଷ୍ଟ୍ରିପ୍ଟା ସେଇଥିପାଇଁ ନେଇଛି, ପୁରୁଣା ଷ୍ଟ୍ରିପ୍ରେ ଏ ନାଁଟା ନାହିଁ। ଦେଖନ୍ତୁ, ଏଥିରେ ଲେଖା ହେଇଛି ସେଲିନ୍ 500। ଯଦି ଆପଣଙ୍କୁ ଇନ୍ କେସ୍ ଯଦି ଆପଣଙ୍କୁ ଏଇ ସେମ୍ ଟ୍ୟାବଲେଟ୍ ମିଳିବନି, ତାହେଲେ ଆପଣ ମେଡ଼ିକାଲ ଷ୍ଟୋରରେ ପଚାରିବେ ଯେ ଭିଟାମିନ୍ ସିର ଆଉ କେଉଁ ଟ୍ୟାବଲେଟ୍ ଅଛି। ଏଇଟା ଗୋଟେ ଥାଏ, ଆଉ ଗୋଟେ ଅରେଞ୍ଜ ବାଲା ଥାଏ, ଯେଉଁଟାକି ମିଠା ଲାଗେ। ତ ଆପଣ ଚାହିଁଲେ ସେ ଅରେଞ୍ଜ ବାଲା ବି ୟୁଜ୍ କରିପାରିବେ ଫେସ୍ ପାଇଁ, ସେଟା ଟେଷ୍ଟରେ ମିଠା, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଟା ତ ଖାଇବା ପାଇଁ ବି ୟୁଜ୍ ହୁଏ ଏଇଟା। ଆପଣମାନେ ଜାଣିଛନ୍ତି ଯେ ଭିଟାମିନ୍ ସିର କ'ଣ କ'ଣ ସବୁ ଫାଇଦା ହେଇଥାଏ।
ଏବେ ସେରମ୍ ବନେଇବା। ସେରମ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ ହେମଦସ୍ତାର ବାଡ଼ି ନେଇଛି ଆଉ ଗୋଟେ ଟ୍ୟାବଲେଟ୍କୁ ଏଇଥିରେ ବାଡ଼େଇକି ୟାକୁ ପାଉଡ଼ର କରିନେବି। ଆପଣ ଏଟ୍ ଏ ଟାଇମ୍ ସବୁତକ ପାଉଡ଼ର କରିକି ଏମିତି ରଖିଦେବେ, ଯେତେବେଳେ ଗୋଟେ ଦରକାର ହେବ ବାହାର କରିନେବେ। ଏଇଠି ଦେଖନ୍ତୁ, ଗୋଟେ ଟ୍ୟାବଲେଟ୍ ମୋର ପୁରା ଭଲସେ ପାଉଡ଼ର ହେଇଯାଇଛି। ଏବେ ସିମ୍ପଲି ଗୋଟେ ବୋଲ୍ରେ ବାହାର କରିନେବି। ଆପଣ ହଡ଼ବଡ଼ିରେ ଡେଲି ୟାକୁ ୟୁଜ୍ କରିବେ, ତେଣୁକରି ମୁଁ କହୁଛି ଆଟ୍ ଏ ଟାଇମ୍ ଆପଣ ପାଉଡ଼ର କରିକି ରଖିପାରିବେ, ବଟ୍ ସେରମ୍ ପ୍ରସ୍ତୁତ କରିକି ରଖିପାରିବେ ନାହିଁ, କାହିଁକିନା ମୁଁ ବି କେବେ ରଖିନି ଆଉ ତାର କ'ଣ ସାଇଡ଼୍ ଇଫେକ୍ଟ ହେବ ମୁଁ ଜାଣିବି ନାହିଁ, ତେଣୁକରି ସଜେଷ୍ଟ କରିବି ନାହିଁ। ଭିଟାମିନ୍ ସି ଆପଣଙ୍କ ସ୍କିନ୍କୁ ଲାଇଟେନ୍ କରିବାରେ ବହୁତ ସାହାଯ୍ୟ କରେ, ଆପଣଙ୍କର ପୋର୍ସକୁ ଟାଇଟ୍ କରିବାରେ ହେଲ୍ପ କରେ, ଆପଣଙ୍କ ଫେସ୍ରେ ଯେଉଁ ବି କଳା ଦାଗ ଅଛି ତାକୁ ରିମୁଭ୍ କରିବାରେ ବହୁତ ସାହାଯ୍ୟ କରେ। ଏହାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଏହାର ବହୁତ ଗୁଡ଼ାଏ ବେନିଫିଟ୍ସ ଅଛି, ଯେଉଁଟା ହଜାର ହଜାର ଟଙ୍କାର ସେରମ୍ କାମ କରିପାରିବ ନାହିଁ, ସେଇଟା ଆପଣଙ୍କୁ ଏଇଟା ୟୁଜ୍ କଲା ପରେ ଆପଣ ଜାଣିପାରିବେ ଯେ କେତେ ହେଲ୍ପଫୁଲ୍ ଏଇଟା। ଦେଖନ୍ତୁ, ଏଇଟା ହ୍ୱାଇଟ୍ କଲର୍ ଅଛି। ଯଦି ଆପଣ ଅରେଞ୍ଜ କଲର୍ ଟ୍ୟାବଲେଟ୍ ନେବେ, ସେଇଟା ଅରେଞ୍ଜ କଲର୍ ଦେଖାଯିବ। ଇନିସିଆଲି ଯେତେବେଳେ ଆପଣ ୟାକୁ ଫେସ୍ରେ ଲଗାଇବେ, ଟିକେ ଟିଙ୍ଗଲିଂ ଫିଲ୍ ହେବ, ବଟ୍ ସେଇଟା କିଛି ବି ସାଇଡ଼୍ ଇଫେକ୍ଟ ନୁହଁ। ଧୀରେ ଧୀରେ ସେଇଟା ଆପଣଙ୍କ ସ୍କିନ୍ ସହିତ ମ୍ୟାଚ୍ କରିଯିବ, ଡରିବାର କିଛି ଦରକାର ନାହିଁ। ଏବେ ଏଥିରେ ମୁଁ ଆଡ଼୍ କରୁଛି 3 drop glycerin. Glycerin only 3 drops ହିଁ ନେବା, ଅଧିକ ନେବା ନାହିଁ, କାହିଁକିନା ଚିପ୍ ଚିପ୍ ଫିଲ୍ ହୁଏ। ତାପରେ ଏଥିରେ ଅଧ ଚାମଚ ଖଣ୍ଡେ ଆମେ ଗୋଲାପ ଜଲ ଆଡ଼୍ କରିବା, ମାନେ ରୋଜ୍ ୱାଟର୍, ଆଉ ତାକୁ ଆଙ୍ଗୁଳିରେ ଭଲସେ ମିକ୍ସ କରିନେବା। ବଟ୍ ଆଙ୍ଗୁଳିରେ ମିକ୍ସ କରିବା ଆଗରୁ ମୁଁ ମୋର ଆଙ୍ଗୁଳିଟାକୁ ଧୋଇକି, ହାତଟାକୁ ଧୋଇକି ଆସୁଛି, କାହିଁକିନା ମୁଁ ଲୁହାର ବାଡ଼ି ଏଥିରେ ଧରିଥିଲି, ମୋ ହାତଟା ସଫା ନାହିଁ। ହାତଟାକୁ ମୁଁ ଧୋଇକି ଆସିଯାଇଛି, ତାକୁ ଆଙ୍ଗୁଳି ସାହାଯ୍ୟରେ ମିକ୍ସ କରି ନେଉଛି। ଆମେ ଅଲରେଡ଼ି ୟାକୁ ପାଉଡ଼ର କରି ନେଇଛୁ, ତ ସେଇଟା ବହୁତ ଇଜି ହେବ ମିକ୍ସ କରିବା ପାଇଁ। 2 ମିନିଟ୍ସରେ ହିଁ ଆମର ସେରମ୍ ରେଡ଼ି ହେଇଯିବ। ୱାର୍କିଂ ଓମେନ୍ ମାନେ ଏମିତି କରନ୍ତୁ, ଆଗରୁ ଆପଣ ପାଉଡ଼ର କରିକି ରଖିଦିଅନ୍ତୁ, ଆପଣଙ୍କ ପାଇଁ ଇଜି ହେବ। ଆଉ ସିମ୍ପଲି ୟାକୁ ଏବେ ଆମେ ଯାଇକି ଫେସ୍ରେ ଆପ୍ଲାଏ କରିବା।
ଆଙ୍ଗୁଳି ସାହାଯ୍ୟରେ ୟାକୁ ଫେସ୍ରେ ଆପ୍ଲାଏ କରିବା। ହାତ ମୋର ସଫା ଅଛି ଆଉ ମୋ ଫେସ୍ରେ କିଛି ବି ଲଗେଇନି, ଓନ୍ଲି ଭିଡ଼ିଓ ସୁଟ୍ କରିବି ବୋଲି କାଜଲ ଲଗେଇଛି ଆଉ ମୁଁ ଲିପଷ୍ଟିକ୍ ଲଗେଇଛି। ଏଇଟା ଆକ୍ଚୁଆଲି ମୁଁ ଆର୍ଲି ମର୍ଣ୍ଣିଂରେ ୟୁଜ୍ କରେ, ବଟ୍ ଆର୍ଲି ମର୍ଣ୍ଣିଂରେ ଭାଗାଭାଗିରେ ଏଇଟା ଲଗାଏ। କେମିତି କ'ଣ ପାଇଁ ସେଇଟା ମୁଁ କହିବି ଆଗକୁ, ତେଣୁକରି ଆର୍ଲି ମର୍ଣ୍ଣିଂର ଭିଡ଼ିଓ ସୁଟ୍ କରି ହୁଏନି। ତ ଏବେ ମୁଁ ଆପଣଙ୍କୁ ଲଗେଇକି ଦେଖାଉଛି। ଆପଣ ଏଇଟା ଅନଲି ଦିନ ସକାଳେ କରିବେ, ରାତିରେ ୟାକୁ କରିବା ଦରକାର ନାହିଁ। ଅନଲି ଆପଣ ଦିନ ସକାଳୁ ହିଁ କରିବେ, ସୋ that ଆପଣଙ୍କ ସ୍କିନ୍ଟା ଫ୍ରେଶ୍ ଦେଖାଯିବ। ଆଉ ଯଦି ଆପଣ କଲେଜ ଷ୍ଟୁଡେଣ୍ଟ, ଯଦି ଆପଣ ୱାର୍କିଂ ଓମେନ୍, ତାହେଲେ ଆପଣ ନିଶ୍ଚୟ ୟାକୁ ୟୁଜ୍ କରନ୍ତୁ। ଆଉ ୟାକୁ ୟୁଜ୍ କରିସାରିବା ପରେ ଆପଣ ଯେଉଁ ଆପଣଙ୍କ ରେଗୁଲାର ମେକଅପ୍ ନେଉଛନ୍ତି ନିଅନ୍ତୁ, ବଟ୍ ମେକ୍ ସିଓର ଯେ ଆପଣ ଯେତେବେଳେ ବି ଖରାକୁ ଯାଉଛନ୍ତି, ଆପଣ ସବୁଦିନ ସେରମ୍ ଲଗାନ୍ତୁ ଅବା ନ ଲଗାନ୍ତୁ, ଆପଣ ସନସ୍କ୍ରିନ୍ ଲଗାଇବାକୁ ଭୁଲିବେନି। ସନସ୍କ୍ରିନ୍ଟା ଆମ ସ୍କିନ୍ ପାଇଁ ବହୁତ ଜରୁରୀ। ଯେଉଁମାନେ ବାହାରକୁ ଯାଉଛନ୍ତି ତାଙ୍କ ପାଇଁ ମୁଁ ଏ କଥା କହୁଛି। ଆଉ ଯେଉଁମାନେ ସେରମ୍ ୟୁଜ୍ କରିକି, ଯେମିତିକି ମୋ ପରି ହାଉସ୍ ୱାଇଫ୍, ଆପଣ ଘରେ ହିଁ କାମ କରିବାର ଆପଣଙ୍କୁ ଅଛି, ତାହେଲେ ମୁଁ କେମିତି କରେ, ସେରମ୍ ଲଗାଇ ସାରିଲା ପରେ ମୋ ଫେସ୍ରେ ଅନଲି ଆଲୋଭେରା ଜେଲ୍ ଆପ୍ଲାଏ କରେ, ଆଉ କିଛି ବି ଆପ୍ଲାଏ କରେନି। ତ ଚାଲନ୍ତୁ, ଏବେ ୟାକୁ ଲଗେଇକି ଦେଖାଉଛି। ସିମ୍ପଲି ଏମିତି ଆଙ୍ଗୁଳି ସାହାଯ୍ୟରେ ନେଇକି ପୁରା ଫେସ୍ରେ ଏମିତି ଲଗେଇବା।
ୟାକୁ ଲଗାଇବା ପୂର୍ବରୁ ଆପଣ ଫେସ୍ଟାକୁ ଭଲସେ ଫେସ୍ ୱାଶ୍ କରିନିଅନ୍ତୁ, ତାପରେ ଯାଇକି ଏଇଟା ଲଗାଇବେ। ୟାକୁ ଲଗାଇ ସାରିଲା ପରେ ଆଉ ଫେସ୍ ୱାଶ୍ କରିବେ ନାହିଁ, ଅନଲି ନର୍ମାଲ୍ ପାଣିରେ ଧୋଇବେ। ଏଇ ସେରମ୍ ଆପଣଙ୍କୁ ଗୋରା କରିବାରେ ବହୁତ ମାତ୍ରାରେ ସାହାଯ୍ୟ କରିବ। ଥରେ ଆପଣ ୟାକୁ ୟୁଜ୍ କରିକି ଦେଖନ୍ତୁ। ଆପଣ ଯେତେ ସମୟ ପର୍ଯ୍ୟନ୍ତ ପାରିବେ ଏଇ ସେରମ୍କୁ ଫେସ୍ରେ ରଖିକି ଲଗେଇକି ରଖିବେ। ମୁଁ ୟାକୁ ମିନିମମ୍ ଅଧଘଣ୍ଟା ପର୍ଯ୍ୟନ୍ତ ରଖେ, ଆପଣ ଚାହିଁଲେ ତାଠୁ ଅଧିକ ବି ରଖିପାରିବେ। ଏଇଟା ଆପଣଙ୍କର ପିଗମେଣ୍ଟେସନ୍ ଆଉ କଳା ଛାଉକୁ ଲାଇଟ୍ କରିବାରେ ବହୁତ ସାହାଯ୍ୟ କରିବ।
କଲେଜ ଗୋଇଂ ଗର୍ଲ ସେମାନେ ସବୁବେଳେ ଆପ୍ଲିକେସନରେ ବିଲିଭ୍ କରନ୍ତି, ମାନେ ମୁଁ ଏମିତି ଗୋଟେ କ'ଣ ଲଗେଇଦେବି ଆଉ ମୁଁ ସାଙ୍ଗେ ସାଙ୍ଗେ ଗୋରା ହେଇଯିବି। ସେମିତି କିଛି ବି ନଥାଏ। ଆପଣ ଯେମିତି କହିଲି, ଆମ ଫେସ୍ଟା, ଆମ ସ୍କିନ୍ଟା, ସେଇଟା ସ୍କିନ୍, ସେଇଟା କପଡ଼ା ନୁହଁ ଯେ ଡିଟର୍ଜେଣ୍ଟ ଦେଇକି ସଫା କରିଦେବା। ଭିତରୁ ଆପଣଙ୍କୁ ହାଇଡ୍ରେଟ୍ ରହିବାକୁ ପଡ଼ିବ। ସଫିସିଏଣ୍ଟ ପାଣି ପିଅନ୍ତୁ। ଆପଣ ନିଜ ସହିତ ପାଣି ବୋଟଲ କ୍ୟାରି କରିକି ଯାଆନ୍ତୁ। ପାଣି କେତେବେଳେ ବି କମ୍ ନ ହେବା ଦରକାର, ସୋ that ଆପଣଙ୍କ ସ୍କିନ୍ଟା ଗ୍ଲୋ କରିବ। ପ୍ଲସ୍ ଆପଣ ଭିଟାମିନ୍ ସିର ଇନଟେକ୍ କରିବେ। କେଉଁ ପ୍ରକାରେ? ମୁଁ ଏଇ ଭିଟାମିନ୍ ସି ଜମାରୁ ସଜେଷ୍ଟ କରିବିନି, କାହିଁକିନା ମୁଁ ଏଇଟା ନିଜେ ଜମାରୁ କେବେ ବି ଖାଇନି। ଯେଉଁଟା ମୁଁ ଖାଇନି, ମୁଁ ଆପଣମାନଙ୍କୁ କେତେବେଳେ ବି ସଜେଷ୍ଟ କରିବିନି। ଯେଉଁଟା ମୁଁ ନିଜେ ୟୁଜ୍ କରିଛି, ସେଇଟା ହିଁ ମୁଁ କରେ, ଆପଣମାନେ ଜାଣିଛନ୍ତି। ତ ମୁଁ ସବୁବେଳେ ଆମଲା ଜୁସ୍ ଇନଟେକ୍ କରେ। ଆଉ ଯେତେବେଳେ ମୋର ଯେମିତିକି ଏବେ ବର୍ଷା ମାସ ଚାଲିଛି ଆଉ ୱିଣ୍ଟର ବି ହଉ, ମୁଁ ଯେତେବେଳେ ଆମଲା ଜୁସ୍ଟା ବନ୍ଦ କରିଦିଏ, ମୁଁ ଡ୍ରାଏ ଆମଲା ଖାଇବାକୁ ପସନ୍ଦ କରେ। ଖାଲି ପେଟରେ ଆମଲା ଖାଏ। ସେଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଅଛି ଆଉ ନ୍ୟାଚୁରାଲ୍। ତ ସେଇଟା ଆମ ସ୍କିନ୍ଟା ଭିତରୁ ଆମର ବ୍ଲଡ଼ ସାର୍କୁଲେସନ୍ ଆଉ ଆମର ବ୍ଲଡ଼କୁ ପ୍ୟୁରିଫାଏ କରିବାରେ ସାହାଯ୍ୟ କରେ, ୟଙ୍ଗ ଲୁକ୍ ଦେବାରେ ବହୁତ ସାହାଯ୍ୟ କରେ। ତ ଭିଟାମିନ୍ ସି କେତେବେଳେ ବି ଇନଟେକ୍ କରିବାକୁ ହେଜିଟେଟ୍ କରିବେନି। ଏଇଟା ସ୍ପେଶାଲ୍ ଟିପ୍ସ କଲେଜ ଗୋଇଂ ଝିଅମାନଙ୍କ ପାଇଁ। ରହିଲା କଥା ୱାର୍କିଂ ଓମେନ୍ ମାନେ, ଏମିତିରେ ତ ୱାର୍କିଂ ଓମେନ୍ ଆମେମାନେ, ଆମମାନଙ୍କର ତ ବହୁତ ସାରା ଷ୍ଟ୍ରେସ୍ ଥାଏ, ଷ୍ଟ୍ରେସଫୁଲ୍ ଲାଇଫ୍, ଭାଗା ଭାଗି, ଡଷ୍ଟ, ଏଇଟା କର, ସେଇଟା କର, ସ୍କିନ୍ ପାଇଁ ସମୟ ମିଳେନି। ଆପଣ ସିମ୍ପଲି ଏଇ ସେରମ୍କୁ ଆପ୍ଲାଏ କରନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, ଆପଣ ଚେଞ୍ଜେସ୍ ନୋଟିସ୍ କରିବେ। ଟିକେ ସମୟ ଲାଗିବ। ରେଗୁଲାର ୟାକୁ ଆପଣ ୟୁଜ୍ କରନ୍ତୁ। ବହୁତ ହି କମ୍ ପଇସାରେ ଏଇ ଟ୍ୟାବଲେଟ୍ ଆପଣଙ୍କୁ ମେଡ଼ିକାଲ ଷ୍ଟୋରରେ ଆଭେଲେବଲ୍ ହେଇଯିବ। ଆପଣ ପାଉଡ଼ର କରି ରଖିନିଅନ୍ତୁ, ଡେଲି ଆପଣ ୟୁଜ୍ କରନ୍ତୁ। ଏତିକି ତ ଆପଣ ସ୍କିନ୍ ପାଇଁ ଏତିକି ସମୟ ବାହାର କରିପାରିବେ। ଲେଜି କଲେଜ ଝିଅମାନଙ୍କୁ କହିବି ଯେ ଲେଜି ଫିଲ୍ କରନ୍ତୁନି। ସୁନ୍ଦର ଦିଶିବାକୁ ହେଲେ, ଟିକେ ବଢ଼ିଆ ସେ ନିଜକୁ ପ୍ରେଜେଣ୍ଟେବୁଲ୍ ରଖିବାକୁ ହେଲେ ଟିକେ ତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ସେଥିପାଇଁ କଲେଜ ଟାଇମିଂ ଯେମିତି ଲେଟ୍ ନ ହେବ, ସେଇ ହିସାବରେ ଆପଣ ନିଜର ଟାଇମ୍ ମ୍ୟାନେଜ୍ କରନ୍ତୁ। ତ ଇଏ ତ ଗଲା ୟାର ବେନିଫିଟ୍ସ କଥା। ମୁଁ ଏବେ ଭିଡ଼ିଓ କରୁଛି ବୋଲିକି କ୍ୟାମେରା ସାମ୍ନାରେ ବସିକି ରହିଛି, ନହେଲେ ଯଦି ଯେତେବେଳେ ବି ମୁଁ ସକାଳୁ ସକାଳୁ ଆପ୍ଲାଏ କରେ, ତାହେଲେ ମୋର ବଢ଼ିଆ ସେ ଟାଇମ୍ ମ୍ୟାନେଜ୍ ହେଇଯାଏ, ବସିକି ରହିବାକୁ ପଡ଼େନି, ଅନେକ ଗୁଡ଼ାଏ କାମ ଥାଏ। ତ ଅଧଘଣ୍ଟା ହେଇଗଲା ପରେ ମୁଁ ଆପଣଙ୍କ ସହିତ ଦେଖା କରୁଛି ଆଉ ତାପରେ ଫେସ୍ ୱାଶ୍ କରିକି ଆସିଯିବି। ତ ଅଧଘଣ୍ଟା ହେଇଯାଇଛି ଆଉ ସାଇନି ସାଇନି ଲାଗୁଛି, ବହୁତ ହି ଚିପ୍ ଚିପ୍ ଲାଗୁଛି, ମୋ ହାତରେ ଜମାରୁ ଆସୁନି। ସାଇନି ଏଥିପାଇଁ ଆଉ ଚିପ୍ ଚିପ୍ ଏଥିପାଇଁ ଲାଗୁଛି, କାହିଁକିନା ଆମେ ଏଥିରେ ଗ୍ଲିସରିନ୍ ଆଡ଼୍ କରିଥିଲା। ଏବେ ମୁଁ ଯାଉଛି ଫେସ୍ଟାକୁ ଧୋଇକି ଆସିବି। ସିମ୍ପଲି ଫେସ୍ଟାକୁ ଏମିତି ଏମିତି କରି ଧୋଇବା, ଜମାରୁ ରବ୍ କରିବାନି। ତାପରେ ଆସିକି ଆପଣଙ୍କୁ ସ୍କିନ୍ଟା ଦେଖାଉଛି ଆଉ ବାକି ତକ କଥା ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଫେସ୍ଟାକୁ ଧୋଇକି ଆସିଯାଇଛି। କେତେ ସଫା ଲାଗୁଛି, ବହୁତ ହି କ୍ଲିନ୍ ଆଉ ବହୁତ ହି ଲାଇଟ୍ ଫିଲ୍ ହେଉଛି। ଆପଣ ଏଠି ଡେଲି ଲଗାନ୍ତୁ, ଆପଣଙ୍କୁ ବହୁତ ଫାଇଦା ମିଳିବ। ରବ୍ କରିବେନି। ଯେତେ ସମୟ ପର୍ଯ୍ୟନ୍ତ ଆପଣ ୟାକୁ ସ୍କିନ୍ରେ ଲଗାଇ ପାରିବେ ସେତେ ଭଲ। ଆପଣ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବି ଲଗାଇ ପାରିବେ। ସେଇ ହିସାବରେ ଆପଣ ନିଜର ଟାଇମ୍ ଟେବୁଲଟାକୁ ମ୍ୟାନେଜ୍ କରିବେ। ପ୍ରତିଦିନ ମର୍ଣ୍ଣିଂରେ ୟାକୁ ୟୁଜ୍ କରନ୍ତୁ, କାହିଁକିନା ଆପଣ ଦିନସାରା ଏମିତି ଖରାରେ କେତେବେଳେ ବି ଯାଉଛନ୍ତି, ବାକି ଦିନସାରା ଫେସ୍ରେ ଝାଳ ହେଉଛି, ଡଷ୍ଟ ହେଉଛି, ବହୁତ କଥା ହେଉଛି। ତ ଏଇଟା ମର୍ଣ୍ଣିଂରେ ହିଁ ୟୁଜ୍ କରନ୍ତୁ, ଏଇଟା ରାତିରେ ଜମାରୁ ୟୁଜ୍ କରିବେନି। ଆଉ ଏଥିରେ ଆପଣଙ୍କୁ ଇନଷ୍ଟାଣ୍ଟ ଗ୍ଲୋ ବି ମିଳିଯିବ, କାହିଁକିନା ଭିଟାମିନ୍ ସିର ଆପଣ ତାର କ'ଣ କ'ଣ ନେଚର୍ ତ ଆପଣମାନଙ୍କୁ ବତେଇଦେଲି। ଏଇଟା ଆପଣଙ୍କର କୋଲାଜିନ୍ ପ୍ରଡକ୍ସନକୁ ଷ୍ଟିମୁଲେଟ୍ କରିବାରେ ବହୁତ ସାହାଯ୍ୟ କରେ। କୋଲାଜିନ୍ କ'ଣ? କୋଲାଜିନ୍ ସେଇଟା ଯେଉଁଟାକି ଆମର ସ୍କିନ୍କୁ ୟୁଥ୍ ଦେଖେଇବାରେ, ୟୁଥ୍ ଲୁକ୍ ଦେବାରେ ବହୁତ ସାହାଯ୍ୟ କରେ, ରିଙ୍କଲ୍ ଲିଫ୍ଟ କରିବାରେ ବହୁତ ସାହାଯ୍ୟ କରେ, ଫାଇନ୍ ଲାଇନ୍ସ ଆସିବାକୁ ଜମାରୁ ଦିଏନି। ପ୍ଲସ୍ ଆପଣଙ୍କର ଯାହା ବି ଆପଣଙ୍କର ସ୍କିନ୍ରେ ପ୍ରୋବ୍ଲେମ୍ ହେଉଛି, ଦାନା ଦାନା ଟାଇପ୍ର ହଉ, ରେଡ଼ନେସ୍ ହଉ, ଆପଣଙ୍କର ପିମ୍ପଲ୍ର ଦାଗ ହଉ, ସେଇଟା ଧୀରେ ଧୀରେ କରି ଲାଇଟ୍ ହେଇଯିବ। ମିନିମମ୍ ଆପଣ ୟାକୁ 15 ଡେଜ୍ ୟୁଜ୍ କରନ୍ତୁ, ତାପରେ ଆପଣ ଜଜ୍ କରିବେ କି ଆପଣ ୟୁଜ୍ କରିବେ କି ନାହିଁ। ଆଉ ଖାଇବା କଥା ମୁଁ ଜମାରୁ ସଜେଷ୍ଟ କରିବିନି ସେ ମେଡ଼ିସିନ, କାହିଁକିନା ମୁଁ ନିଜେ ବି ଖାଇନି। ଥର୍ଡ଼ ଡେ, ଫୋର୍ଥ ଡେରେ ହିଁ ଆପଣ ଲାଇଟେନ୍ କେମିତି ସ୍କିନ୍ ଲାଇଟ୍ ହେଉଛି ଆପଣ ଜାଣିପାରିବେ, ଆଉ ଦିନସାରା ଆପଣ କେମିତି ଗ୍ଲୋଇଂ ଦେଖାଯିବେ ସେଇଟା ବି ଆପଣ ନୋଟିସ୍ କରିପାରିବେ। ଆମେ ଏଇ ସେରମ୍ରେ ରୋଜ୍ ୱାଟର୍ ଆଉ ଗ୍ଲିସେରିନ୍ ଆଡ଼୍ କରିକି ୟୁଜ୍ କରିଛୁ। ଆମ ସ୍କିନ୍ଟା ଏମିତି ବି ବହୁତ ହି ହାଇଡ୍ରେଟ୍ ରହିବ ଉପରୁ ଆଉ ବହୁତ ହି ସଫ୍ଟ ଫିଲ୍ ହେବ, ଗ୍ଲିସେରିନ୍ ଅଛି ସେଇଥିରେ। ଆପଣ ଇନଷ୍ଟାଣ୍ଟ ଗ୍ଲୋ ଜାଣିପାରିବେ, ବଟ୍ ଫର୍ଷ୍ଟ ୟୁଜ୍ରେ ଜାଣିପାରିବେନି। ଯଦି ଆପଣଙ୍କର ସ୍କିନ୍ ବହୁତ ହି ଡଲ୍ ଅଛି, ତାହେଲେ ଆପଣ ଫର୍ଷ୍ଟ ୟୁଜ୍ରେ ଜାଣିପାରିବେନି, ଫୋର୍ଥ ୟୁଜ୍ରେ ହିଁ ଜାଣିପାରିବେ। ଆପଣ ୟାକୁ ୟୁଜ୍ କରନ୍ତୁ। ହାଲକା ସା ଯେତେବେଳେ ଫେସ୍ରେ ସେଇଟା ଥିବ, ଟିକେ ଇଚିଂ ଇଚିଂ ଟାଇପ୍ର ଫିଲ୍ ହେବ, ବଟ୍ ସେଇଟା ଇଚିଂ ନୁହଁ, କାହିଁକିନା ସେଇଟା ଖଟା ଜିନିଷଟା ଆଉ ଟିକେ ସେଇଟା କୁଣ୍ଡେଇ ହେଲା ପରି ଲାଗେ ଭିତରୁ, ବଟ୍ ଧୋଇଦେଲେ ପୁରା ନର୍ମାଲ୍ ଫିଲ୍ ହୁଏ। କିଛି ବି ୟାର ସାଇଡ଼୍ ଇଫେକ୍ଟ ନାହିଁ। ମୁଁ ଅଲରେଡ଼ି ୟୁଜ୍ କରିସାରିଛି। ମୋ ସ୍କିନ୍ଟା ବହୁତ ସେନ୍ସିଟିଭ୍। ଏଇ ସେରମ୍ଟା ଅଲ୍ ସ୍କିନ୍ ଟାଇପ୍ ପାଇଁ। ତ ଆଜି ପାଇଁ ଏତିକି। ଯେମିତିକି ମୁଁ ସବୁବେଳେ କୁହେ ଯେ ଆପଣଙ୍କ ଲାଇକ୍ର କେତେବେଳେ ବି କଞ୍ଜୁସି କରିବେନି, ଲାଇକ୍ଟା ଦେବାକୁ ଜମାରୁ ଭୁଲିବେନି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ, ନେକ୍ସଟ DIY ଭିଡ଼ିଓରେ ମୁଁ ଆପଣଙ୍କୁ ମୋର DIY face ୱାଶ୍ଟା ସେୟାର କରିବି। ଆପଣଙ୍କୁ ମାର୍କେଟରୁ କୌଣସି ପ୍ରଡ଼କ୍ଟ ଆଣିକି ୟୁଜ୍ କରିବାକୁ ପଡ଼ିବନି। ଘରେ ଥିବା ଆଭେଲେବଲ୍ ଜିନିଷରେ, ଘରେ ଯାହା ବି ଜିନିଷ ଆଭେଲେବଲ୍ ରହିବ, ସେଇ ଜିନିଷରେ ଆମେ ଫେସ୍ ୱାଶ୍ କେମିତି ତିଆରି କରିବା, ଘରେ ୟୁଜ୍ କରିବା, କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, କିଛି ବି କେମିକାଲ୍ସ ନାହିଁ, କିଛି ବି ନାହିଁ, ସେଇଟା ବି ସେୟାର କରିବି ଯଦି ଆପଣମାନେ ଚାହୁଁଛନ୍ତି। ବଟ୍ ଏଇ ଭିଡ଼ିଓର ରେସ୍ପଣ୍ଡ ହିସାବରେ ମୁଁ ସେଇ ଭିଡ଼ିଓ ଆଣିବି। ଯଦି ଏଇଥିରେ ବେଶୀ କିଛି ରେସ୍ପଣ୍ଡ ମିଳିଲାନି, ତାହେଲେ ସେଇ ଭିଡ଼ିଓ ସୁଟ୍ କରିବିନି। ମୁଁ ଯେମିତି କହିଛି, ମୋତେ ଭିଡ଼ିଓ ସୁଟ୍ କରିବାରେ ବହୁତ ମୁସ୍କିଲ ହୁଏ। ସବୁ ଯାକ କାମ ମ୍ୟାନେଜ୍ କରିକି ଗୋଟେ ଗୋଟେ ଭିଡ଼ିଓ ମୁଁ ମଝିରେ ମଝିରେ ସୁଟ୍ କରେ। ତ ଲାଇକ୍ କରିବାରେ ଜମାରୁ କଞ୍ଜୁସି କରିବେନି ଆଉ ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେୟାର କରନ୍ତୁ। ସାଙ୍ଗମାନଙ୍କୁ କୁହନ୍ତୁ ଲାଇକ୍ କରିବେ, ଆପଣ ବି ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।